ତ ଆମ ଓଡ଼ିଆମାନଙ୍କର ସବୁଠୁ ଭଲ ଗୁଣ ହେଲା, ସକାଳୁ ଉଠିଲା ମାନେ ଆମକୁ ଗୋଟେ ପେଟ ପୂରା ଭୋଜନ ଦରକାର। ପେଟ ପୂରା ଭୋଜନ ମାନେ ନାଁ ଆସିବ ଦହିବରା। କେମିତି ଗୋଟେ ସକାଳୁ ଦାନ୍ତ ଟିକେ ଘଷିକି ଯାଇକି ଦହିବରାଟା ଟିକେ ଖାଇଦେବ। ମୁଁ ତ ପୁରା ଦହିବରା ଫ୍ୟାନ୍, ତୁମମାନେ ବି ହେଇଥିବ ଯଦି ତଳେ କମେଣ୍ଟ କର। ତ କଟକର ସବୁଠୁ ଚାହିଦା ହେଉଛି ଦହିବରା ଫେମସ୍, କିନ୍ତୁ ଏବେ କଟକ ଯାଇ ଭୁବନେଶ୍ୱର ଗଳି କନ୍ଦିରେ ଦହିବରା। ତ ଦହିବରା ଯେତେବେଳେ ମୁଁ ଖାଇବାକୁ ଯାଏ କିମ୍ବା ମୁଁ ଯେକୌଣସି ଜିନିଷ ବି ଖାଇବାକୁ ଯାଏ, ଏମିତିକି ହଉ ରୋଲ୍ ହଉ କି ନାହିଁ, ସେ ଦୋକାନ ଲୋକେସନ୍ ଦେଖେ, କେତେ ଲୋକ ତା ଦୋକାନକୁ ଭିଜିଟ୍ କରୁଛନ୍ତି ଦେଖେ। ମୁଁ ଗଲେ ଖାଇବା ଦେଖେ ମଉସା କେତେଟା ପ୍ଲେଟ୍ ବାଢ଼ିକି ଦେଉଛି, ସେ ଡଷ୍ଟବିନ୍ରେ କେତେଟା ପ୍ଲେଟ୍ ପଡ଼ୁଛି, ଦିନକୁ କେତେ ବେପାର ହେଉଛି, ଯଦି ଗୋଟେ ପ୍ଲେଟ୍ 30 ଟଙ୍କା ହେଲେ କେତେଟା ପ୍ଲେଟ୍ ଯାଉଛି, ଏମିତି ସବୁ ମୋର ହିସାବ। ଆଉ ବିଜନେସ୍ ମାଇଣ୍ଡ ମୋର ଖାଲି ସେଇଠି ଖେଳେ, କେମିତି କ'ଣ ମଉସା ବେପାର କରୁଛି। ମଉସା ଯଦି ଦିନକୁ 5000 ଟଙ୍କା ବେପାର କରୁଛି, ମାସକୁ ତାର ଏଇଠି 1.5 ଲକ୍ଷ ଟଙ୍କା ବାହାରିଲାଣି, ତାହେଲେ ଚାକିରି କରିକି କେତେ ପଇସା ଇନକମ୍ କରିବ? ସେ ତ ଆମଠୁ ଅଧିକ ଇନକମ୍ କରୁଛି। ତାହେଲେ ଏମିତି କ'ଣ କଲେ ଆମେ ବି ଗୋଟେ ଭଲ ବିଜନେସ୍ କରିବା? ମୋ ମାଇଣ୍ଡ ସେତେବେଳେ ସବୁ ଚାଲେ। ତ ମୁଁ ଯେହେତୁ ଗୋଟେ ଦହିବରା ପ୍ରେମୀ, ଦହିବରା ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ଆମ ଘର ପାଖରେ ଗୋଟେ ମଉସାଟେ ମୁଁ ସ୍କୁଲ ଟାଇମ୍ରେ ଦେଖି ଆସୁଛି, ସେ ଦହିବରା ବିକ୍ରି କରୁଛି ଆଉ ତା ଦହିବରା ପୁରା ଟେଷ୍ଟି। ସେ ସ୍କୁଲ ଟାଇମ୍ରେ ଆଜି ହେଲାଣି ପାଖାପାଖି 10 ବର୍ଷ ହେଲାଣି ସେ ଗୋଟେ ଜାଗାରେ ଦହିବରା ବିକ୍ରି କରୁଛି। ତ ତା'ର ସେତେବେଳେ ଟାଇମ୍ରେ ବି ଯେଉଁ କ୍ୱାଲିଟି ଆଉ ଟେଷ୍ଟ ଥିଲା, ଏବେ ବି ସେମ୍ କ୍ୱାଲିଟି ଆଉ ଟେଷ୍ଟ ଅଛି। ଖାଲି ଫରକ ଏତିକି ଯେ ସେତେବେଳେ ଅପେକ୍ଷା ଏବେ ତା ରେଟ୍ଟା ଡବଲ୍ ହେଇଯାଇଛି, କିନ୍ତୁ କ୍ୱାଣ୍ଟିଟି ଆଉ କ୍ୱାଲିଟି ସେମ୍ ଅଛି। ଆଉ ସେ ମଉସା ଟିକେ ବୁଢ଼ା ହେଇଯାଇଛି। କିନ୍ତୁ ମୁଁ ଭାବିଲି ଯଦି ମୁଁ ସେ ସମୟରେ, ମାନେ ସ୍କୁଲ ସମୟରେ ମୁଁ ଏ ଜିନିଷକୁ ନୋଟିସ୍ କରେ, ମୁଁ କାଳେ ଏମିତି ଗୋଟେ ବେପାର କଲି ମୋର ବି ଏତେ ଟଙ୍କା ରୋଜଗାର ହେବ। କିନ୍ତୁ ମୁଁ ଦେଖିଲି ମଉସା 10 ବର୍ଷ ତଳେ ମଧ୍ୟ ଯେମିତି ଯେଉଁ ଷ୍ଟାଇଲରେ ଦହିବରା ନେଇକି ଆସୁଥିଲା, ଯେଉଁ ଅଟୋରେ ଧରିକି ଆସୁଥିଲା, ଏବେ ବି ସେମିତି ଆସୁଛି। ତା ଦହିବରାରେ ଖାଲି ଟେଷ୍ଟ, କ୍ୱାଲିଟି ଆଉ ରେଟ୍ଟା ବଢ଼ିଛି, କିନ୍ତୁ ତା'ର ବିଜନେସ୍ରେ କିଛି ଡେଭଲପମେଣ୍ଟ ନାହିଁ। ତାହେଲେ ମୁଁ ସେଇଠି ଚିନ୍ତା କଲି କ'ଣ କଲେ ମଉସାକୁ ଏଇ ଯେଉଁ 5000 ସେ ରୋଜଗାର କରୁଛି ବା 1.5 ଲକ୍ଷ ଆଜିକା ଡେଟ୍ରେ ରୋଜଗାର କରୁଛି, ତାକୁ ଆମେ ନେଇକି ତାକୁ କୋଟିପତି ବନେଇବା, ମାନେ ଗୋଟେ ପୁରା ବଡ଼ ଏମ୍ପାୟାର ତାକୁ କରିବା। ଯଦି ମୁଁ ସେ ମଉସା ଜାଗାରେ ଥାଆନ୍ତି ତାହେଲେ କ'ଣ କରିଥାନ୍ତି, ସେ ବିଷୟରେ ଏ ଭିଡ଼ିଓ ଡିସ୍କସନ୍ କରିବା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ମନେକର ମଉସା ପ୍ରତି ଡେଲି ବେସିସ୍ରେ ଆଭରେଜ୍ 200ଟା ପ୍ଲେଟ୍ ସେ ବେପାର କରୁଛି। ଠିକ୍ ଅଛି, 200ଟା ପ୍ଲେଟ୍ ସେ ବେପାର କରୁଛି, ପର୍ ପ୍ଲେଟ୍ 30 ଟଙ୍କା। ଯଦି 30 ଟଙ୍କା ହେଲା ତାହେଲେ ପର୍ ଡେ ସେ କେତେ ଟଙ୍କା ବେପାର କଲା ନା 6000 ଟଙ୍କା। ଯଦି 6000 ସେ ବେପାର କରୁଛି ଇଣ୍ଟୁ ସେ ଯଦି ମାସକରେ 20 ଦିନ ବି ଆସୁ, କେତେ ଦିନ, 20 ଦିନ ଆସୁ, ତାହେଲେ ଏଇଠି ତା'ର ଟୋଟାଲ୍ ରୋଜଗାର ହେଉଛି 1,20,000। ଆଉ ଖାଇବାରେ ଆମେ ସମସ୍ତେ ଜାଣିଛେ ଯେ 50% ଲାଭ, ପୁରା ଅଧାରୁ ଅଧିକ ଲାଭ। ତାମାନେ 60,000 ତା'ର ଯାହା ବି ଏକ୍ସପେନ୍ସ ଲାଗିଲା, ବାକି 60,000 କ'ଣ ତା'ର ବଳିଲା। ଠିକ୍ ଅଛି, ତ ସେ 60,000କୁ କେମିତି ସେ ମଉସା ଖର୍ଚ୍ଚ କରିବ? ତ ଭୁବନେଶ୍ୱର ଏରିଆରେ ଯଦି ମଉସା ଏକୁଟିଆ ରହୁଥାଏ, ତ ଫ୍ୟାମିଲି ନେଇକି ରହୁଥାଏ, ତ 30-35 ଆରାମସେ ଚଳିପାରିବ। ଠିକ୍ ଅଛି, ଯଦି ମୁଁ ତା ଜାଗାରେ ଥାନ୍ତି କ'ଣ କରିଥାନ୍ତି, ସେ ବିଜନେସ୍କୁ କେମିତି ବଢ଼େଇଥାନ୍ତି? ପ୍ରଥମେ ଦେଖିଥାନ୍ତି ସେ ଦହିବରା ଯଦି ବିକ୍ରି ହେଉଛି କ'ଣ ପାଇଁ ବିକ୍ରି ହେଉଛି, ତା କୋର୍ ଭ୍ୟାଲ୍ୟୁ କ'ଣ ନା ସେ କୋର୍ ଭ୍ୟାଲ୍ୟୁ ହେଉଛି କ'ଣ, ମଉସାର ଦହିବରା ଟେଷ୍ଟ ଆଣ୍ଡ କ୍ୱାଲିଟି। ତାକୁ କଦାପି ଚେଞ୍ଜ କରିନଥାନ୍ତି, ସେ ଯାହା ଥାଏ ସେମ୍, ମାନେ ତା ପାଇଁ ଲୋକ ଆସୁଛନ୍ତି। ଆକ୍ଚୁଆଲି ମଉସାକୁ ଦେଖିକି କେହି ଆସୁନାହାନ୍ତି, ମଉସାର ଦହିବରା ଟେଷ୍ଟ ଯୋଗୁଁ ଲୋକ ଏତେ ବାଟରୁ ଆସୁଛନ୍ତି। ଆଉ ମଉସା ଯେଉଁ ବେପାର କରୁଛି ସେ ଗୋଟେ କମ୍ ରେଡ଼ିୟସ୍ ଭିତରେ, ସେ 100 ମିଟର ଭିତରେ ବେପାର କରୁଛି କିମ୍ବା 50 ମିଟର ଭିତରେ। ତ ସେଇ 50 ମିଟର ଭିତରେ ତା ଲୋକ ଯେତିକି ଆସୁଛନ୍ତି ଲୋକ ତାକୁ ଜାଣିଛନ୍ତି। ଠିକ୍ ଅଛି, ତାହେଲେ ଏଇଟା ହେଉଛି ମୋର ପ୍ଲସ୍ ପଏଣ୍ଟ ମଉସାକୁ ଜିରୋରୁ ହିରୋ କରିବାର। ତ କ'ଣ କରିବା ନା ଆମର ଯେତିକି ବଳିଲା, ଯେଉଁ 60,000 ବଳିଲା ଆମର ଏକ୍ସପେନ୍ସକୁ ଛାଡ଼ି ଦେଇକି ମଉସାର ଖର୍ଚ୍ଚ ଯାଉ 30,000, ଆଉ ଯେଉଁ 30,000କୁ ଆମେ କେୟାରଫୁଲି ଯଦି ଆମେ ଭଲ ଜାଗାରେ ଇନଭେଷ୍ଟ କରିବା ତାହେଲେ ଆମେ ରିଟର୍ଣ୍ଣ ପାଇବା। ତ ମଉସାକୁ ତ କେହି ଜାଣିନାହାନ୍ତି 50 ମିଟର ରେଡ଼ିୟସ୍ ବାହାରେ, ମଉସାକୁ ପ୍ରଥମେ ଜାଣିବା ଦରକାର। ତ ମଉସା ପାଖରେ ନଲେଜ୍ ନାହିଁ, କିନ୍ତୁ ଆମ ପାଖରେ ତ ନଲେଜ୍ ଅଛି ନା। ତାହେଲେ କ'ଣ କରିବା, ଯଦି ମଉସାର ଟେଷ୍ଟ ବଢ଼ିଆ ଅଛି ତାହେଲେ ଆମେ କ'ଣ କରିବା? ତାକୁ ସୋସିଆଲ ମିଡ଼ିଆରେ ନେଇକି ପ୍ରଚାର କରିବା, ଯେମିତି ମାର୍କେଟିଂ କରିବା, ଯେମିତି ଲୋକ ଜାଣିବେ ଏଇ ଜାଗାରେ ଗୋଟେ ମଉସା ବିକ୍ରି କରୁଛି, ଯେମିତି ତା'ର ବହୁତ ଟେଷ୍ଟି। ତ ତାକୁ କ'ଣ କରିବା? କିଛି ଫୁଡ଼୍ ଇନଫ୍ଲୁଏନ୍ସର୍ ବ୍ଲଗର୍ମାନଙ୍କୁ ଆମେ କିଛିଟା ପଇସା ଦେଇକି ସେମାନଙ୍କୁ କହିବା, ତୁମେ ଆସିକି ଭିଡ଼ିଓ କର ଆଉ ଆ ଭିତରେ ମାର୍କେଟିଂ କର, ଲୋକ ଭିଡ଼ିଓ ଦେଖନ୍ତୁ ଆଉ ଏଠି କେମିତି ଆସନ୍ତୁ। ଯଦି ହାଏଷ୍ଟ ସବୁଠୁ ଭଲ ଫୁଡ଼୍ ବ୍ଲଗର୍କୁ ଯେଉଁମାନେ ଲୋକ ଫଲୋ କରୁଛନ୍ତି, ସେମାନଙ୍କୁ ଯଦି 10,000 ଦିଏ, 30,000 ଦିଏ ମନ୍ଥଲି, ତାହେଲେ ସେମାନେ ଯଦି ଆସିକି ଗୋଟେ ଗୋଟେ ବ୍ଲଗ୍ କରନ୍ତି, ତାହେଲେ ଭାବ ଯଦି 10% ବି ଆଭରେଜ୍, ଯଦି 30,000 ମୁଁ ଖର୍ଚ୍ଚ କଲି କି 10% ବି ମୋର ଲୋକ ଆସନ୍ତି, ମାନେ ପାଖାପାଖି 3,000 ଲୋକ ଗୋଟେ ମନ୍ଥରେ ଭିଜିଟ୍ କରିବେ, ପର୍ ଡେ 100 ଲୋକ ବି ଆସନ୍ତି। କାରଣ ଗୋଟେ 100 ଲୋକଟା ବଡ଼ ଆମାଉଣ୍ଟ ନୁହଁ ଖାଇବା ପାଇଁ, ଖାଲି ଅଲଗା ହେଲେ ହଁ, କିନ୍ତୁ ଖାଇବା ପାଇଁ 100ଟା ବି ପର୍ ଡେ ବଡ଼ ଆମାଉଣ୍ଟ ନୁହଁ ଏକ୍ସଟ୍ରା ଆସିବାଟା। ତାହେଲେ ଭାବ ମଉସାର ଯେଉଁ ଜାଗାରେ 200 ପ୍ଲେଟ୍ ଯାଉଥିଲା ଆଭରେଜ୍, ସେ ଜାଗାରେ 300 ପ୍ଲେଟ୍ ଯିବ। ତ 300 ଇଣ୍ଟୁ 3 ପର୍ ଡେ ବେପାର 9,000। ପୁଣି ସେଇ ମଉସା ଯଦି 20 ଦିନ କାମ କରେ, ତାହେଲେ ଏଇଟା ହେଇଗଲା କେତେ ନା 1,80,000, ଖାଲି ଜଷ୍ଟ 30,000 ସେ ବ୍ଲଗର୍ମାନଙ୍କୁ ଦେଇକି। ତ 1,80,000, ତ ଏକ୍ସପେନ୍ସ ତ 50-50, 90,000। ବାକି 90,000 ମଉସାର ତ ଖର୍ଚ୍ଚ ବଢ଼ିଯିବନି, ଯେଉଁ ଖର୍ଚ୍ଚକୁ ସେଇ ଖର୍ଚ୍ଚ, ସେଇ 30,000। ଆମ ପାଖରେ ଯେଉଁ ବଜେଟ୍ ଥିଲା 30,000, ସେ ଆଉ 30,000 ବଢ଼ିଗଲା। ପୁଣି କ'ଣ କରିବା? ସେମ୍ ଜିନିଷ କରିବା। ପୁଣି ଥରେ ନେକ୍ସଟ ମନ୍ଥରେ ଆମେ ତାକୁ ସେମିତି ମାର୍କେଟିଂରେ ଇନଭେଷ୍ଟ କରିବା, ପୁଣି ଯେମିତି ଫୁଟଫଲ୍ ପଡ଼େ ଏମିତି କରିବା, ଯେଉଁ ପର୍ଯ୍ୟନ୍ତ କି ଆମର ଆଭରେଜ୍ ଫୁଟଫଲ୍ ମାନେ ମଉସା ପାଖକୁ ପର୍ ଡେ ବେସିସ୍ରେ 500 ଲୋକ ଯେମିତି ନ ଆସୁଛନ୍ତି। ଆମ 200ରୁ ଆମକୁ 500 ନେବାକୁ ପଡ଼ିବ ମଉସାର ବେପାରକୁ। ପର୍ ଡେ ଯେମିତି 500 ପ୍ଲେଟ୍ ମିନିମମ୍ଟା ବିକ୍ରି ହେବ। ଯଦି ମଉସାର ପର୍ ଡେ 500 ପ୍ଲେଟ୍ ବିକ୍ରି ହେଉଛି, ତାହେଲେ ତୁମେ ଭାବ ପର୍ ପ୍ଲେଟ୍ 30 ଟଙ୍କା ହେଲେ ମଉସାର ପର୍ ଡେ ବଜେଟ୍ ହେଉଛି 15,000। ଠିକ୍ ଅଛି, ପର୍ ଡେ ହେଉଛି କେତେ ନା 15,000। ତ 15,000 ଇଣ୍ଟୁ 20 ମାନେ ମନ୍ଥଲି କେତେ ମଉସା ପାଇବ ନା 3 ଲକ୍ଷ, 1.5 ଲକ୍ଷ ଏକ୍ସପେନ୍ସ, ବାକି 1.5 ଲକ୍ଷ ମଉସାର 50,000 ଦେଇଦେବା, ଆଉ ଲକ୍ଷେ ଟଙ୍କା ପାଖରେ ବଞ୍ଚିଲାଣି। ତ ଏବେ ସେ ଲକ୍ଷେ ଟଙ୍କାକୁ ଆମେ କେଉଁ ଜାଗାରେ ଇନଭେଷ୍ଟ କରିବା? ଦେଖ, ଯେଉଁ ଜାଗାରେ 500 ଲୋକ ଗୋଟେ ଜାଗାକୁ ଡେଲି ଭିଜିଟ୍ କରୁଛନ୍ତି, ତାମାନେ ତା'ର କିଛି ଭ୍ୟାଲ୍ୟୁ ତ ନିଶ୍ଚିତ ଅଛି, ମାନେ ମଉସାର ତ ନିଶ୍ଚିତ ଭ୍ୟାଲ୍ୟୁ ଅଛି। ଆଉ ମଉସାକୁ କେଉଁ ନାଁ ଧରିକି ଲୋକମାନେ ଡାକୁଛନ୍ତି, ସେଇଟା ହେଉଛି ମଉସାର ବ୍ରାଣ୍ଡ। ଧର ମନେକର ମୁଁ ଡାକେ ମୋ ତରଫରୁ ବୁଢ଼ା ଦହିବରା, ତାହେଲେ ମଉସା ନାଁ ଏଇଠି କହିଲେ କ'ଣ ବୁଢ଼ା ଦହିବରା, ସେଇଟା ହେଉଛି ତା ବ୍ରାଣ୍ଡ ନେମ୍। ମାନେ ବୁଢ଼ା ଦହିବରା ନାଁ କହିଲେ ମଉସାକୁ ଏଇ ପ୍ଲେସ୍ରେ ଅଛି ବୋଲି ତାକୁ ଜଣାଯିବ। ତ ମଉସା ଯେଉଁ ଗାଡ଼ିଟା ଧରିକି ଆସିଥିବ ତାକୁ ଏମିତି ଗୋଟେ ଡିଜାଇନ୍ କରିବା ବା ବ୍ରାଣ୍ଡିଂ କରିବା ଯେମିତିକି ଲେଖା ହେଉଥିବ ବୁଢ଼ା ଦହିବରା, ପୁରା ଏତେ ଡିଜାଇନ୍ ହେଇକି ଥିବ ଯେମିତି ମଉସା ଗୋଟେ କ'ଣ ଗୋଟେ ଭ୍ୟାଲ୍ୟୁ, ମାନେ ଅଧିକ ଭ୍ୟାଲ୍ୟୁର ଜିନିଷ ଦେଉଛି। ତା ପାଇଁ ଭାବୁଥାଅ କେତେ ଡିମାଣ୍ଡ ତା'ର ବଢ଼ିଯିବ। ଠିକ୍ ଅଛି, ତ ଯେଉଁ ଆମ ପାଖରେ ଲକ୍ଷେ ଟଙ୍କା ବଞ୍ଚିଥିଲା, ସେ ଲକ୍ଷେ ଟଙ୍କାକୁ ଆମେ ପୁରା ଇନଭେଷ୍ଟ କରିବା କେଉଁଠି? ମଉସାର ସେ ବ୍ରାଣ୍ଡିଂ ନେମ୍ରେ। ଏବେ ଯେମିତି ତ ଖର୍ଚ୍ଚ ଚାଲିଥିଲା, ଲୋକ ତ ଡେଲି ଫୁଟଫଲ୍ 500 ହେଉଛନ୍ତି, ପୁଣି ଆର ମାସରେ ଆମକୁ ଯେଉଁ ସେଇ ଲକ୍ଷେ ଟଙ୍କା ବଞ୍ଚିବ, ଠିକ୍ ଅଛି, ସେଇ ପଇସାରେ ଆମେ କ'ଣ କରିବା? 2ଟା ପିଲା ରଖିବା। କେତେଟା ପିଲା ନା 2ଟା, 10 10,000 20,000 ପିଲା ନେବ। ଆମ ପାଖରେ ଆହୁରି 80,000 ବଞ୍ଚିଲା। ସେ 80,000କୁ ଆମେ ସେଇ ମାର୍କେଟିଂରେ ହିଁ ଖର୍ଚ୍ଚ କରିବା, କାରଣ ଲୋକ ଆହୁରି ଜାଣିବା ଦରକାର, ଡେଲି ମାର୍କେଟରେ ଭାଇବ୍ ରହିବା ଦରକାର ଯେ ନା ଏମିତି ଗୋଟେ ଦହିବରା ଅଛି ଯାହାର ବହୁତ ଫେମସ୍, ଯେମିତିକି ଲୋକ ପର୍ ଡେ ବେସିସ୍ 500 ଆସିପାରିବେ। ମଉସା ପର୍ ଡେ ମିନିମମ୍ 500 ଲୋକ ତା ଦୋକାନକୁ ଆସୁଛନ୍ତି, ଆଉ ସେଠି 20 ଦିନ ଖୋଲିବନି, କାରଣ ସେ 2ଟା ପିଲା ରଖିଦେଇଛି ଅଲରେଡ଼ି। ଆଉ ସେ ବି 30 ଦିନ, ମାସକୁ ମାସ ଖୋଲିବ। 30 ଦିନ ଖୋଲିଲା, ପର୍ ଡେ 15,000, ମାସକୁ 4,50,000, ପାଖାପାଖି 5 ଲକ୍ଷର ପର୍ ଡେ ବେପାର। ବର୍ଷକୁ କେତେ ହେଇଗଲା? 60 ଲାଖ, 60 ଲକ୍ଷ। ବୁଝିପାରୁଛ? 60 ଲକ୍ଷର ମଉସା ବର୍ଷକୁ ବେପାର କରୁଛି ଖାଲି ଗୋଟେ ବ୍ରାଣ୍ଡ ନୁହଁ, ଆଉ ସେ ଖାଲି ଦୋକାନ। ଆଉ ଯଦି ସେ ଅନଲାଇନ୍ ଗଲା ସ୍ୱିଗି ଜୋମାଟୋକୁ, କିମ୍ବା ତା ଦୋକାନ ଆଉ ଗୋଟେ ଦୋକାନ କଲା ଅଲଗା ଜାଗାରେ, ଭାବୁଥା ସେଠି ବି ଯଦି 500 ଜଣ ଭିଜିଟ୍ କରନ୍ତି, କାରଣ ଏବେ ତା'ର ନାଁ ହେଇଯାଇଛି, ବ୍ରାଣ୍ଡ ଭ୍ୟାଲ୍ୟୁ ହେଇଯାଇଛି, ତାହେଲେ ମଉସାକୁ ସାମାନ୍ୟ ପର୍ ଡେ 3,000ରୁ ଆଉ ଇୟର୍ଲି କୋଟିଏ ପର୍ଯ୍ୟନ୍ତ କରିବାକୁ କେହି ରଖିପାରିବେନି। ତ ଏଇସବୁ ଜିନିଷ ଗୋଟେ ମଉସାକୁ ଜିରୋରୁ ହିରୋ ବନେଇବାକୁ ହେଲେ ତାକୁ ଏଇ ଜିନିଷ ମାନେ ମନେ ରଖିବାକୁ ପଡ଼ିବ କି ତା'ର କୋର୍ କ୍ୱାଲିଟି କ'ଣ, ତାକୁ ବ୍ରାଣ୍ଡିଂ କେମିତି କରିବ, ତାକୁ ମାର୍କେଟିଂ କେମିତି କରିବ, ଆଉ ମଉସାକୁ କେମିତି ନିଜେ ବିଜନେସଟାକୁ ଗୋଟେରୁ ଦୁଇଟା କରିବ, ସ୍କେଲ୍ କରିବ, ଆଉ ନିଜର ଗୋଟେ ଟିମ୍ କରିବ। ସିଏ ନ କାମ କରି କେମିତି ଗୋଟେ ପିଲା ରଖିକି ସେ ସଦାବେଳେ ଗୋଟେ କ୍ୱାଲିଟି ଉପରେ ଧ୍ୟାନ ଦେବ, ତା ଦହିବରା ଉପରେ। ଠିକ୍ ଅଛି। ତ ମଉସା ତ କୋଟିଏ ଟଙ୍କା ମାତ୍ର 2 ବର୍ଷରେ ଇନକମ୍ କରିଦେବ ଯଦି ଚାହିଁବ। ଇନଫର୍ମେସନ୍ ଯଦି ମଉସାକୁ ଭଲ ଭାବେ ଦରକାର। ତ ଏସବୁ ଗୋଟେ ଗୋଟେ ପୋର୍ସନ୍ ଅଛି ସବୁଠୁ ବଡ଼। ବ୍ରାଣ୍ଡିଂ ଗୋଟେ ଭଲ ପୋର୍ସନ୍, ମାର୍କେଟିଂ ଆଉ ଗୋଟେ ଭଲ ପୋର୍ସନ୍, କେମିତି ଆମେ ଟିମ୍ ବିଲ୍ଡିଂ କରିବା ସେଇଟା ଆଉ ଗୋଟେ ପୋର୍ସନ୍। ତ ନେକ୍ସଟ ଭିଡ଼ିଓରେ ଆମେ ଏସବୁ ଧୀରେ ଧୀରେ ଡିସ୍କସନ୍ କରିବା। ତ ଏତିକି ମନେ ରଖିଥାଅ, ଯଦି ତୁମେମାନେ ଫ୍ୟୁଚରରେ କିଛି କରିବାକୁ ଚାହୁଁଛ, ମୋର ତ ଭାରି ଇଚ୍ଛା ମୁଁ ଗୋଟେ ଫୁଡ଼୍ ବିଜନେସ୍ କରିବି ବୋଲି, ଯଦି କେହି ବି କରିବାକୁ ଚାହୁଁଛ ଏଇ ଜିନିଷଟା ଧ୍ୟାନ ରଖିବ, ମନେ ରଖିବ। ଠିକ୍ ଅଛି। ତାହେଲେ ଜିରୋ ଯଦି ହିରୋ ହେବ ତାହେଲେ ଏଇ ଜିନିଷଟା ଭଲସେ ମନେ ରଖିବ। ତାହେଲେ ଏଇଟା ଥିଲା ମୋର ଭାରି ଆନ୍ତରିକ ଥିଲା କହିଦେବାକୁ, କାରଣ କେତେ ଦିନ ହେଲା ମୋର ମନେ ଥିଲା କି ମଉସାକୁ କହିଦେବି, କିନ୍ତୁ କହିପାରୁନଥିଲି। ଛାଡ଼, ଭିଡ଼ିଓ ଥ୍ରୁରେ କହିଦେବା, କାରଣ ତାଙ୍କ ପାଖରେ ସ୍କିଲ୍ ଅଛି ଗୋଟେ ଭଲ ଦହିବରା କରିବାର, କିନ୍ତୁ ସ୍କେଲ୍ କରିବାର ସ୍କିଲ୍ ନାହିଁ। ସ୍କିଲ୍ ଅଛି ହେଲେ ସ୍କେଲ୍ କରିବାର ସ୍କିଲ୍ ନାହିଁ। ତ ଯଦି ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚେ କି ଯେଉଁମାନେ ବି ଦେଖୁଛ ତୁମ ପାଖରେ ପହଞ୍ଚେ, ଯଦି ତୁମ ବିଜନେସ୍କୁ ବା ଯେଉଁ ବି ଛୋଟ ମୋଟ ଅଛି ତାକୁ କେମିତି ବଡ଼ କରିପାରିବ, ତାହେଲେ ନିଶ୍ଚିତ ଭାବେ ଏ ଭିଡ଼ିଓରୁ କିଛି ଶିଖିପାରିବ। ତ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ ଗୋଟେ ନେକ୍ସଟ ଟପିକ୍। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ତୁମେମାନେ କେହି ସବସ୍କ୍ରାଇବ୍ କରୁନ, ଠିକ୍ ଅଛି। ତ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Thank you so much.